ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ। ଆମର ଆଜି ସପ୍ତଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଆମ ଏଇ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଆସିଥିଲେ କଳାକାର ଏବଂ ଗୀତିକାର ତଥା କବିମାନେ, ସେଇ ଭିତରେ ଆମର ସାମିଲ ହେଇଥିଲେ ବରଗଡ଼ ଧନୁଯାତ୍ରା ଯେଉଁ କଳାକାରମାନେ। ତାଙ୍କ ଭିତରେ ଆମର ବରଗଡ଼ ଯେଉଁର ସମାଜସେବିକା, ଶ୍ରେଷ୍ଠ ସମାଜସେବିକା ସଂଘମିତ୍ରା ପଟେଲ, ଯାହାଙ୍କୁ କି ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ତାଙ୍କର ଯେଉଁ କାର୍ଯ୍ୟାବଳୀ, ଯେଉଁ ସମାଜ ପାଇଁ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ପ୍ରକୃତରେ ବର୍ଣ୍ଣନୀୟ। ଏବଂ ତାଙ୍କୁ ଯିଏ ଶବଦାହ 24 24ଟି ଶବ ନିଜ କାନ୍ଧରେ ପକାଇ ଦାହ କରିଛନ୍ତି ଏବଂ 40 ଥର ରକ୍ତଦାନ କରିଛନ୍ତି ତଥା ବିଭିନ୍ନ ସମାଜ କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରିଛନ୍ତି। ଆମେ ସେଭଳି ଜଣେ ପ୍ରତିଭାଧରକୁ ପାଇ ଗର୍ବିତ। ଆଉ ତାଙ୍କ ସହିତ ଆମର ଯେଉଁ ଅଞ୍ଜଳି ଭୋଇ ଆସିଥିଲେ, ସେ ମଧ୍ୟ ଜଣେ ନୃତ୍ୟାଙ୍ଗନା ଆମର ବରଗଡ଼ ଧନୁଯାତ୍ରା। ତେଣୁକରି ଏଭଳି ଆମର କଳାକାରମାନଙ୍କୁ ପାଇ ଆମର ଆଜି ଏଇ ମଞ୍ଚ ଧନ୍ୟ ହେଇଛି ଏବଂ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ସେମାନଙ୍କର ଭବିଷ୍ୟତ ସୁଖମୟ ହେଉ।
ଧନୁଯାତ୍ରାରେ ତାଙ୍କର ନୃତ୍ୟ ପରିବେଷଣ କରନ୍ତି ସୂର୍ଯ୍ୟ ବରଗଡ଼ରୁ। ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ। ତାପରେ ଆମର ଆଉ ଦୁଇ ତିନିଟା କବିତା ପାଠ ପରେ ମ୍ୟାଡ଼ାମ କହିବେ, ମ୍ୟାଡ଼ାମ ବ୍ୟସ୍ତ ହେଲେଣି, କାରଣ ତାଙ୍କୁ କଲେଜ ପୁଣି ଯିବାକୁ ପଡ଼ିବ କାଲି ୟୁନିଭର୍ସିଟି ସକାଳୁ ସକାଳୁ। ତେଣୁ ସେ ବହୁତ ତାଙ୍କୁ ଖାଲି ବାଧ୍ୟରେ ମୁଁ ରଖେଇଛି, ଯେହେତୁ ମୋ ଝିଅର ସେ ଟିଚର, ତାଙ୍କୁ ବାଧ୍ୟରେ ଓକିଲାତିକୁ ନିଅନ୍ତେ।
ଏ ଫୁଲ ଗୋ ଫୁଲ, ମଲ୍ଲି ଅଛେ, ଜୁଇ ଅଛେ, ଗୋଲାପ ଅଛେ, ସବୁ ରକମର ଫୁଲ ଅଛେ।
ଏ ଫୁଲବାଲି, ତୁଇ କେନ୍ ଗାଁ? ତୋର ନାଁ କାଏ ଲୋ?
ଶୁନବ କାଇଁ, ଶୁନ। ଆରେ ଫୁଲେ ଅଛି ମୋର୍ ସତେ ଗୋ ମୋହନି, ନାଇଁ ପାର ମତେ ଭୁଲି ମୁଇଁ ନିଆଲି। ନାଇଁ ହୋ ଚାହାଲି ମାରି ଟପା ଗୁଲି, ନାଇଁ ହୋ ଚାହାଲି ମାରି ଟପା ଗୁଲି, ଫୁଲ ଆନିଛେ ମୁଇଁ ବିକି, ଫୁଲ ଆନିଛେ ବିକି, ତମେ ନିଅ ସତେ ବାଛି ବାଛି, ସତେ ନିଅ ଗୋ ବାଛି। ଯାହାର ମୁଇଁ ଧରା ନାଇଁ ଦିଏ, ଧରା ନାଇଁ ଦିଏ, ଯାହାର ମୁଇଁ ଧରା ନାଇଁ ଦିଏ, ଧରା ନାଇଁ ଦିଏ। ଏତେରେ ଫୁଲିଆ ଫୁଲ, ମୋର୍ ନା ଆଇ ଚୁଲବୁଲି ରେ, ବୁଲେ ଗଲି କି ଗଲି, ମୋର୍ ଫୁଲି ଅଛି ତ ମୋହନି ଗୋ, ତମେ ନାଇଁ ପାର ଭୁଲି, ମୋର୍ ନା ଆଇ ଚୁଲବୁଲି ରେ, ବୁଲେ ଗଲି କି ଗଲି।
ଯାଜପୁରରୁ ଏଠିକି ଆସିଛନ୍ତି। ବିଗତ କାଲି ଆମର ଯିଏ ବରଗଡ଼ ଧନୁଯାତ୍ରାକୁ ଯିବା ପାଇଁ ନିମନ୍ତ୍ରଣ ପଠାଇଥିଲେ, ଆମ ସମସ୍ତଙ୍କୁ କହିଥିଲେ 30ରୁ 40 ପର୍ଯ୍ୟନ୍ତ ଆସିଲେ କିଛି ଅସୁବିଧା ନାହିଁ, ଆମେ ସ୍କୁଲ ଘର ଠିକ୍ କରିଛୁ ଏବଂ ସେ ମଧ୍ୟ ଆସିବେ ବୋଲି। ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ସେ ଦୁର୍ଭାଗ୍ୟବଶତଃ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଯଦ୍ୱାରା କି ସେ ଆସିପାରି ନାହାନ୍ତି। ତାଙ୍କର ପ୍ରତି ନିଧି ଉପରେ ସେ ପଠାଇଛନ୍ତି ବରଗଡ଼ରୁ ଆମର ତିନି ଜଣ ଭଉଣୀଙ୍କୁ। ତେଣୁ ଆମର ବର୍ତ୍ତମାନ ସଂଘମିତ୍ରା ପଟେଲ, ସେ ଯିଏ କି 24 24ଟା ଶବ ନିଜ କାନ୍ଧରେ ବୁହାଇ ପଡ଼ିଛନ୍ତି ଆଉ ଦେଇସାରିଲେଣି ଏବଂ ସେବା କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ବର୍ତ୍ତମାନ ଆମର ଭବିଷ୍ୟତ ଯିଏକି ବିଦାଙ୍କ ରାଉତରାୟଙ୍କୁ ମୁଁ ଡାକିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏ ଆଗକେ ପଲେଇ ଯା।